ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଏହି ସ୍କିମରେ କରନ୍ତୁ ନିବେଶ, ପ୍ରତି ମାସରେ ମିଳିବ ଟଙ୍କା। ବଢ଼ୁଥିବା ଦରଦାମ ମଧ୍ୟରେ ଯଦି ଆପଣ କିଛି ଏଭଳି ନିବେଶ କରିବାକୁ ଚାହୁଁଛନ୍ତି, ଯେଉଁଠାରେ ଆପଣଙ୍କୁ କରିଥିବା ନିବେଶ ଉପରେ ଅଧିକ ସୁଧ ମିଳିବ, ତେବେ ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂସ୍ ମାସିକ ଇନକମ୍ ଆକାଉଣ୍ଟ ଆପଣଙ୍କ ପାଇଁ ଠିକ୍ ହେବ। ଏଥିରେ 6.6 ହାରରେ ସୁଧ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନେ କେତେ ଟଙ୍କା ନିବେଶ କରିବେ, କେତେ ବର୍ଷ ଯାଏଁ କରିପାରିବେ ଏବଂ କେତେ ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ ଅନୁଯାୟୀ ସର୍ବନିମ୍ନ 1000 ଟଙ୍କାରୁ ଆକାଉଣ୍ଟ ଖୋଲିପାରିବେ। ସେହିଭଳି ସର୍ବାଧିକ ରାଶି କହିଲେ ସିଙ୍ଗିଲ୍ ଆକାଉଣ୍ଟ, ତେବେ ଆପଣ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଯଦି ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ରହିଛି, ତେବେ ଆପଣ 9 ଲକ୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ବାର୍ଷିକ ମିଳୁଥିବା ସୁଧକୁ 12 ମାସରେ ବାଣ୍ଟି ଦିଆଯାଏ ଏବଂ ଏହି ସୁଧ ଆପଣଙ୍କୁ ପ୍ରତି ମାସରେ ମିଳିଥାଏ। ଯଦି ଆପଣ ମାସିକ ଟଙ୍କା ନ ଉଠାଉଛନ୍ତି, ତେବେ ଏହା ଉପରେ ମଧ୍ୟ ସୁଧ ଆଗକୁ ମିଳିବ। ଧରି ନିଅନ୍ତୁ, ଯଦି ଆପଣ ଏହି ଯୋଜନା ଅନୁଯାୟୀ 4.5 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ 6.6% ବାର୍ଷିକ ସୁଧ ଦର ହିସାବରେ ବାର୍ଷିକ 29,700 ଟଙ୍କା ସୁଧ ମିଳିବ। ସେହିଭଳି ଯଦି ଆପଣ ଏଥିରେ ଜଏଣ୍ଟ ଆକାଉଣ୍ଟ ଅନୁଯାୟୀ 9 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ 59,400 ଟଙ୍କା ବାର୍ଷିକ ସୁଧ ମିଳିବ। ଏହାକୁ 12 ମାସରେ ସମାନ ଭାବରେ ବାଣ୍ଟିଲେ ପ୍ରତି ମାସରେ ଆପଣଙ୍କୁ 4,950 ଟଙ୍କା ରିଟର୍ଣ୍ଣ ମିଳିବ। ଯଦି ରିଟର୍ଣ୍ଣ ଉଠାଉନାହାନ୍ତି, ତେବେ ତାହା ଉପରେ ମଧ୍ୟ ସୁଧ ମିଳିବ। ତେବେ ଏହି ସ୍କିମ୍ରେ 5 ବର୍ଷ ଯାଏଁ ମ୍ୟାଚୁରିଟି ଅବଧି ରହିଥାଏ। 5 ବର୍ଷ ପରେ ନିଜ ଟଙ୍କାକୁ ପୁଣି ଥରେ ନିବେଶ କରିପାରିବେ। ଅର୍ଥାତ୍ ସ୍କିମ୍ ପୂରା ହେବା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଜମାରାଶି ମିଳିଯାଏ, ଯାହାକୁ ଆପଣ ପୁଣି ଥରେ ଏହି ଯୋଜନାରେ ନିବେଶ କରି ମାସିକ ଆୟ ସାଧନ କରିପାରିବେ। ମ୍ୟାଚୁରିଟି ପୂର୍ବରୁ ଟଙ୍କା କାଢ଼ିବାର ଆବଶ୍ୟକତା ଥିଲେ ଏହି ସୁବିଧା ଆକାଉଣ୍ଟର ଏକ ବର୍ଷ ପୂରା ହେବା ପରେ ମିଳିଥାଏ। 1ରୁ 3 ବର୍ଷ ହୋଇଥିଲେ ଜମା ରାଶିର 2%କୁ କାଟି ବାକି ଟଙ୍କା ଆପଣଙ୍କୁ ମିଳିଥାଏ। 3 ବର୍ଷରୁ ଅଧିକ ପୁରୁଣା ଆକାଉଣ୍ଟ ହେଲେ 1% କାଟିକରି ବାକି ଅର୍ଥ ଫେରସ୍ତ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୋଷ୍ଟ ଅଫିସର ଗୋଟେ ସ୍କିମ୍କୁ ନେଇ ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।